ସ୍ୱାଗତ ପିଲାମାନେ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ ଡିକ୍ କିଭଳି ଭାବରେ ଜନ୍କୁ ରାସ୍ତା ପାର କରେଇ ଦେଉଛି ଆଉ ଜନ୍ କିପରି ଭାବରେ ତା ପଛେ ପଛେ ଯାଉଛନ୍ତି। କିଭଳି ଯାଉଥିଲେ ନା, କୁକୁର ବେକରେ ବେଲ୍ଟଟିଏ ବନ୍ଧା ହେଇଛି, ତା ବେଲ୍ଟର ଅପର ପାର୍ଶ୍ୱଟି ଜନ୍ଙ୍କ ହାତରେ ରହୁଛି। ତେଣୁ ଯେତେବେଳେ ଡିକ୍ ଚାଲୁଛି, ସେ ବେଲ୍ଟଟି ଝିଙ୍କି ହେଉଛି। ଝିଙ୍କି ହେଲେ ଜନ୍ ଜାଣିପାରୁଛନ୍ତି ଯେ ସେ ଆଗକୁ ଚାଲିଲା। ତେଣୁ ତା ପଛେ ପଛେ ସେଠୁ ଜନ୍ ଯାଉଛନ୍ତି, ଯୁଆଡ଼େ ଯାହା ତାଙ୍କ କାମ ସୁରୁଖୁରୁରେ ସମ୍ପାଦନ କରୁଛନ୍ତି। ଏଇ ପର୍ଯ୍ୟନ୍ତ ଆମେ ଯାଇଥିଲେ। ପୁଣି ଆଜି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ। ଆମେ ଆଜି ପୁଣି ଯେଉଁ ବାକି ଯେତିକି ଅଛି ତାହା ପଢ଼ିବା। ତୁମେ ବହି ଟିକେ ଖୋଲ, ବହିର 32 ପୃଷ୍ଠା ଖୋଲ। 32 ପୃଷ୍ଠା ଖୋଲିଲ ପିଲେ, ଦେଖ ଚିତ୍ରଟି ଦେଖିକି ତମେ ବୁଝିପାରୁଥିବ କେମିତି ଡିକ୍ ଆଉ ଜନ୍ ଅନାବିଳ ବନ୍ଧୁତ୍ୱର ପରିଚୟ ଆମେ ପାଇଛେ। ଏ ଚିତ୍ରରୁ ମଧ୍ୟ ତମେ ତାହା ବୁଝିପାରୁଥିବ। ଦେଖ ପିଲାମାନେ, ମୁଁ ପଢ଼ୁଛି, ତମେ ଦେଖ। ଏପରି ସାହାଯ୍ୟକାରୀ ବନ୍ଧୁଟି ଆପଣ ପାଇଲେ କେଉଁଠୁ? ଯୁବକ ଜଣକ ପଚାରିଲେ। ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣକୁ ଦେଖାଇଲେ। ଚିଠିଟି ଉପରେ ଯୁବକ ଜଣକ ଟିକିଏ ଆଖି ବୁଲେଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକଙ୍କ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜ୍ୱଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଆଖି ଅଛି। ଡିକ୍ର ସେଇ ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ହେଲା ପିଲେ, ଏତିକି ହେଲା ଆମର ତୁମର ପ୍ରିୟ ସାଥୀ ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଆମର ଆଜି ବିଷୟର ଶେଷ ଅଂଶ ତକ ଆମେ ପଢ଼ିଲେ। ତମେ ଘରେ ଟିକେ ମନ ଦେଇ ପଢ଼ିଦେବ। ତାପରେ ଆସନ୍ତା କ୍ଲାସ୍ରେ ଆମେ ଏ ବିଷୟରେ ବୁଝେଇଦେବା। ତମେ ବିଷୟଟି ଏଇ ଯେତିକି ଅନୁଚ୍ଛେଦ ଆମେ ଆଜି ଆଲୋଚନା ପଢ଼ିଲେ, ସେଇ ବିଷୟରେ ଆମେ ପର କ୍ଲାସ୍ରେ ଆଲୋଚନା କରିବା। ତୁମେ ଘରେ ତାକୁ 2-3 ଥର ଭଲ ଭାବରେ ପଢ଼ିବ। ହେଲା ପିଲେ, ରହିଲି ଆଜି ପାଇଁ, ଧନ୍ୟବାଦ।